କୋକସରା ବ୍ଲକ ଡହଗାଁ ସମିତି ସଭ୍ୟା ପ୍ରାର୍ଥୀ ଭାବେ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛନ୍ତି ବୈଦ୍ୟ ମାଝୀ। ଶ୍ରୀ ମାଝୀ ଗତ 2017 ନିର୍ବାଚନରେ ନାଏବ ସରପଞ୍ଚ ଭାବେ ଦୀର୍ଘ 5 ବର୍ଷ ଲୋକଙ୍କ ସୁଖ ଦୁଃଖରେ ଉପସ୍ଥିତ ରହି ଆସିଛନ୍ତି। ଖାଦ୍ୟ ସୁରକ୍ଷା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ଆବାସ ଗୃହ, ମୋ କୁଡ଼ିଆ, ପାନୀୟ ଜଳ, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷାର ଉନ୍ନତି, କୋଭିଡ ସମୟରେ ଲୋକଙ୍କୁ ସହଯୋଗ ଭଳି ଲୋକାଭିମୁଖୀ କାର୍ଯ୍ୟ କରି ଅଞ୍ଚଳର ଜନମାନସରେ ଚିରସ୍ମରଣୀୟ ହୋଇପାରିଛନ୍ତି। ଶ୍ରୀ ମାଝୀଙ୍କ ପୂର୍ବ କାର୍ଯ୍ୟଧାରା ଓ ଉନ୍ନତିମୂଳକ କାର୍ଯ୍ୟକୁ ପ୍ରଶଂସା କରି ପଞ୍ଚାୟତର ଶୁଭେଚ୍ଛୁ ଓ ସାଧାରଣ ଜନତା ଖୁସି ବ୍ୟକ୍ତ କରି ନିଜର ମୂଲ୍ୟବାନ ଭୋଟ ବୈଦ୍ୟ ମାଝୀଙ୍କୁ ଷ୍ଟୁଲ ଚିହ୍ନରେ ଦେବା ପାଇଁ ସବୁଠି ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
ବୈଦ ମାଝୀ, ମୁଇଁ ସମିତି ସଭ୍ୟରେ ଷ୍ଟାଣ୍ଡ କରିଛେଁ। ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ମୁଇଁ ଲୋକକୁ ଭରସା କରିଛେଁ। ମୋର ବି ଆଶା ଅଛେ ଯେ ଗତ ଥର ବି ମୁଇଁ ୱାର୍ଡ଼ ମେମ୍ବର ଥିଲି, ନେକ୍ସଟ ସରପଞ୍ଚରେ ମୁଇଁ କିଛି କାମ କରିଛେ କି ନି କରିଛେ, ସେ ଲୋକର ଖୁସିରେ ସେମାନେ ଆରି ମୋକେ ଚାହୁଁଛନ୍।